ଭୁବନେଶ୍ୱରର ଖଦି ଓ ଗ୍ରାମୋଦ୍ୟୋଗ ପଡ଼ିଆରେ ପଡ଼ିଛି ଖଦି ହାଟ। ରାଜ୍ୟର ବିଭିନ୍ନ ଜିଲ୍ଲାର ଉଦ୍ୟୋଗୀମାନଙ୍କ ଦ୍ୱାରା 40ଟି ଷ୍ଟଲ୍ ଖୋଲିଛି, ଯେଉଁଠି ମିଳୁଛି ବିଭିନ୍ନ ପ୍ରକାର ଖଦି ବସ୍ତ୍ର, ଏଥିସହିତ ହାତ ତିଆରି ସାମଗ୍ରୀ। ଏହି ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଓ ବିକ୍ରୟ ମେଳାକୁ ମେୟର ସୁଲୋଚନା ଦାସ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିବା ବେଳେ 23 ତାରିଖ ଯାଏଁ ଏ ମେଳା ଚାଲିବ।
ଖଦି କେବଳ ବସ୍ତ୍ର ନୁହେଁ, ଏକ ବିଚାର। ଖଦି ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ଏଭଳି ନାରା ନେଇ ଆରମ୍ଭ ହୋଇଛି ଭୁବନେଶ୍ୱରର ଖଦି ଓ ଗ୍ରାମୋଦ୍ୟୋଗ ପଡ଼ିଆରେ ଖଦି ହାଟ। ଖଦି ହାଟକୁ ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ସମୁଦାୟ 40ଟି ଷ୍ଟଲ୍ ରହିଛି। ସେଥିମଧ୍ୟରେ ବିଭିନ୍ନ ପ୍ରକାରର ଖଦି ବସ୍ତ୍ର, ଶାଲ୍, ଜ୍ୟାକେଟ୍, ମସଲା, ଆଚାର, ହସ୍ତଶିଳ୍ପ ଭଳି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ବିକ୍ରି ହେଉଛି।
ତେଣୁ ଭୋକିଲା ଲୋକ ଯଦି ଖାଇବାକୁ ନାହିଁ, ତାକୁ ପଚାରିବ ତ ରୁଟି ଦରକାର, ସ୍ୱାଧୀନତା ଦରକାର, ସେ କହିବ ମୋର ଆଗ ରୁଟି ଦରକାର।
ସାରା ଜୀବନ ଯାକ ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ସାରା ଜୀବନ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ଖଦି ଜିନିଷ ଛଡ଼ା କୌଣସି ଆଉ କେବେ ବି ବ୍ୟବହାର କରି ନାହାନ୍ତି।
ସେଇଥିପାଇଁ ଗାନ୍ଧିଜୀ ଖଦି କଥା କହିଲେ। ଖଦି ଯେ ହାତରେ ବୁଣା ହୁଏ ଏବଂ ହାତରେ ସୂତା କଟା ହୁଏ, ତାକୁ ଖଦି କହନ୍ତି।
ସବୁ ଆମର
ନହେଲେ ଯଦି ଯିଏ ହାତରେ କଟା ହେବ ସୂତା ଆଉ ଏଠି ତନ୍ତରେ ବୁଣା ହେବ, ତାହେଲେ ତାକୁ ହେବ ହ୍ୟାଣ୍ଡଲୁମ୍।
ବଡ଼ କଥା ହେଉଛି, ଆମମାନେ ଆଜି ଏଇ ଯେଉଁ ଖଦି ହାଟ ପଡ଼ିଛି, ଖଦି କେବଳ ବସ୍ତ୍ର ନୁହେଁ, ଏକ ବିଚାର।
ମିଲ୍ରେ ସୂତା ହେଲା, ମିଲ୍ରେ ବୁଣା ହେଲା, ସେଇଟାକୁ ହେଉଛି ମିଲ୍। ତେଣୁ ଖଦି ହେଉଛି ଏକମାତ୍ର ଜିନିଷ ଯେ ହାତରେ ସୂତା କଟା ହେବ, ହାତରେ ବୁଣା ହେବ।
ଆମମାନଙ୍କର ଦାୟିତ୍ୱ ହେଉଛି।
ଖଦି ହାଟର ଉଦ୍ଘାଟନୀ ଉତ୍ସବରେ ଖଦିର ଚାହିଦା ବିଷୟରେ ଆଲୋଚନା ହୋଇଛି। ମେୟର ସୁଲୋଚନା ଦାସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଖଦି ସମସ୍ତଙ୍କର ପ୍ରତୀକ, ଇଂରେଜ ଶାସନ ବେଳେ ମହାତ୍ମା ଗାନ୍ଧୀ ଏହି ଚରଖାରେ ଇଂରେଜକୁ ତଡ଼ିବାରେ ସଫଳ ହୋଇଥିଲେ ବୋଲି ମତ ରଖିଥିଲେ।
ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରୋତ୍ସାହନ ଉତ୍ସାହିତ କରିବେ, ଅଭିଭାଷଣ ରଖିବେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ।
ଯେଉଁଭଳି ଭାବରେ ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରଡ଼କ୍ଟ ଗୁଡ଼ିକ ଏଠି ଏକ୍ଜିବିଟ୍ କରାଯାଇଛି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଯେଉଁ ବୁଣାକାର ରହିଛନ୍ତି ସେମାନେ ଆସିଛନ୍ତି ଏବଂ ଯେଉଁ ଗ୍ରାମୋଦ୍ୟୋଗୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟ ଦେଖାଉଛନ୍ତି।
ଧନ୍ୟବାଦ ମୋର ବନ୍ଧୁ।
ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ ଜିନିଷପତ୍ର କିଣିବାର, ଏବଂ ମୁଁ ଆଶା କରିବି ଭୁବନେଶ୍ୱରବାସୀ ସମସ୍ତେ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଆମେ ସବୁବେଳେ ଭୁବନେଶ୍ୱର ରାଜନୀତି କ୍ଷେତ୍ର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଭାଇଚାରା ଭିତରେ ଆମେ ଦୁଇ ଭାଇ।
ଆଜିଠାରୁ 23 ତାରିଖ ଯାଏଁ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଅନୁଷ୍ଠିତ ହେଉଛି। ଏଥିରେ 40ଟି ଷ୍ଟଲ୍ ହେଇଛି ଏବଂ ଖାଦ୍ୟ ଷ୍ଟଲ୍ ଅଲଗା ରହିଛି।
ସେହିପରି ଗାଁରୁ ସହର ପର୍ଯ୍ୟନ୍ତ ଏବଂ ଡିଜିଟାଲ ମାଧ୍ୟମରେ ଏହାକୁ ଆହୁରି ପ୍ରଚାର ପ୍ରସାର କରିଲେ ଏହାର ଅଭିବୃଦ୍ଧି ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଅନେକ ଖଦିପ୍ରେମୀ ପହଞ୍ଚି ଖଦି ବସ୍ତ୍ର କିଣିଛନ୍ତି। ଏହା 14 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।